ମହାଳୟା କଣ? ଏହାକୁ କାହିଁକି ପାଳନ କରାଯାଏ? କେବେ ହୁଏ ଏହାର ପାଳନ ଏବଂ ଏହାର କଣ ରହିଛି ବିଧି, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ମହାଳୟାର ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଏହି ଦିନଠାରୁ ନବରାତ୍ରର ଆରମ୍ଭ ଏବଂ ପିତୃପକ୍ଷ ଭାବେ ଏହି ଦିନକୁ ପାଳନ କରାଯାଏ। ଏହି ଦିନରେ ମା ଦୁର୍ଗାଙ୍କୁ ବନ୍ଦନା କରାଯାଏ। ଏହି ଦିନରେ ପିତୃପୁରୁଷଙ୍କୁ ସ୍ମରଣ କରି ପିଣ୍ଡଦାନ କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମହାଳୟା ଏବଂ ପିତୃପକ୍ଷ ଅମାବାସ୍ୟା ଗୋଟିଏ ଦିନରେ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ଶିଳ୍ପୀ ମା ଦୁର୍ଗାଙ୍କ ଆଖି ପ୍ରସ୍ତୁତ କରିଥାନ୍ତି। ଏହାପରେ ମା ଦୁର୍ଗାଙ୍କ ମୂର୍ତ୍ତିଗୁଡ଼ିକର ଅନ୍ତିମ ରୂପ ଦିଆଯାଏ। ତେବେ କୁହାଯାଏ ଯେ ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ବିଦାୟ ଦିଆଯାଏ ଏବଂ ମା ଦୁର୍ଗାଙ୍କ ଆଗମନକୁ ସ୍ୱାଗତ କରାଯାଏ। ମହାଳୟା ତିଥି ହେଉଛି ଆଶ୍ୱିନ ମାସ ପ୍ରତିପଦାଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ। ଏହାକୁ ପିତୃପକ୍ଷ କୁହାଯାଏ। ଏହି ତିଥିରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟା କୁଣ୍ଡରେ ଏବଂ ଭୁବନେଶ୍ୱରର ବିନ୍ଦୁସାଗର ନିକଟରେ ଶ୍ରଦ୍ଧାଳୁଙ୍କ ପିଣ୍ଡଦାନ ପାଇଁ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଛି। Bureau report, Odisha digital.